ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଟ୍ରେନରେ ଆସୁ ଆସୁ ବହୁତ କଥା ମନକୁ ଆସୁଥିଲା। ଏକା ବସିଥିଲି, କଥା କାହା ସହ ହେବି, ସେଥିପାଇଁ ବହୁତ କିଛି କଥା ମନକୁ ଆସୁଥିଲା। କାମ କରୁ କରୁ ନିଶ୍ଚୟ ସେୟାର କରିବି ଆପଣମାନଙ୍କ ସହିତ। ରୁମ୍ରେ ପହଞ୍ଚୁ ପହଞ୍ଚୁ ଭୋର 4:30 ହେଇଯାଇଥିଲା। ଆଉ ଆସୁ ଆସୁ ମୁଁ ଠାକୁରଙ୍କ ପାଇଁ ଅଳ୍ପ ଦୁଇଟା ଫୁଲ ବି ନେଇ ଆସିଥିଲି, କାହିଁକିନା ସେଇ ସମୟରେ ଫୁଲଟା ଇଜିଲି ଆଭେଲେବୁଲ୍ ହେଇଥାଏ। ମୁଁ ବହୁତ ଜଣଙ୍କ ପାଖରୁ ଶୁଣିଛି, କେବଳ ମୁଁ ନୁହେଁ, ମୋ ଫ୍ରେଣ୍ଡ ସର୍କଲରେ ମଧ୍ୟ ଆମ ସାଙ୍ଗମାନେ ମଧ୍ୟ ଶୁଣିଛନ୍ତି ଯେ ସହରରେ ବା ବାହାରେ ରହୁଛନ୍ତି, କ'ଣ ବା ଟେନସନ୍, ଫୁଟଉଛନ୍ତି, ଖାଉଛନ୍ତି, ରହୁଛନ୍ତି, କ'ଣ ବା କାମ, ସ୍ୱାଧୀନତା ଅଛି, ଯେଉଁଠି ପାରୁଛନ୍ତି ଯାଉଛନ୍ତି, ଯାହା ଇଚ୍ଛା ଖାଉଛନ୍ତି, ଏମିତି ଅନେକ କିଛି। ଆଜ୍ଞା, ସହରରେ ରହୁଥିବା ଲୋକ ଯେଉଁ ଫୁଟଉଛନ୍ତି ନା, ସେ ଫୁଟେଇବା ପାଇଁ ବି ସେମାନଙ୍କୁ ଗ୍ୟାସ୍ ବିଲ୍ ବା ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ ପଡ଼େ। ସେଥିପାଇଁ ଯେତେବେଳେ ଯାହା ଇଚ୍ଛା ବନେଇକି ସେମାନେ ଖାଇପାରନ୍ତିନି, ହାତ ମାପି ଚାଖଣ୍ଡେ ଚାଲିକି ଖାଆନ୍ତି। ଗାଁରେ କିନ୍ତୁ ଆପଣମାନେ ଦେଖନ୍ତୁ, ଆମେ ଚୁଲି ଲଗେଇକି ବି ଆମେ ବହୁତ ଜିନିଷ ପ୍ରିପେୟାର କରିଦେଉଛୁ ଫ୍ରି ଅଫ୍ କଷ୍ଟରେ। ଘର ବାଡ଼ିରେ କାଠ ଜାଳ ମିଳିଯାଏ, ଆମେ ସବୁ କିଛି ହେଇଯାଏ ଆମର। ଆଉ ରହିଲା ଖାଇବା ଆଉ ରହିବା କଥା। ଖାଇବା ପାଇଁ ବି ସହରରେ ରହୁଥିବା ଲୋକ ସବୁ କିଛି କିଣିବା ପାଇଁ ପଡ଼େ, A to Z ସବୁ କିଛି। ଆଉ ରହିବା ପାଇଁ ବି ସେମାନଙ୍କୁ ଘର ଭଡ଼ା ଦେବା ପାଇଁ ପଡ଼େ, ଫ୍ରିରେ ତ କେହି ରଖିବେନି ଘରେ। କିନ୍ତୁ ଗାଁରେ ଆମେ ଯେଉଁ ରହୁ, ଗାଁରେ ଆମେ ଆମ ନିଜ ଘରେ ରହୁ। ନିଜ ଘରେ ରହୁଥିବାଠୁ ଶାନ୍ତି, ନିଜ ଘରେ ଯେଉଁ ଶାନ୍ତି ଆଉ କେଉଁଠି ଆପଣ ପାଇବେ? ଆଉ ଖାଇବାଟା ଲୋକମାନେ ନିଜର ଘର ବାଡ଼ିରେ ବହୁତ ଚାଷ କରିକି ବି ଖାଉଛନ୍ତି ୱିଦାଉଟ୍ କେମିକାଲ ଫ୍ରି ଖାଦ୍ୟ। ଆଉ ଯଦି ପୋଖରୀ କାହାର ଥିବ, ପୋଖରୀରେ ମାଛ ଚାଷ କରିକି ବି ଖାଉଛନ୍ତି। କିନ୍ତୁ ଆମ ସହରରେ ତ ସେମିତି ନୁହେଁ ନା, ମାଛ ହଉ ଯାହା ବି ହଉ ସବୁ କିଛି କିଣିବା ପାଇଁ ପଡ଼େ। କଥାରେ ଅଛି ନା, ଦୂର ପାହାଡ଼ ସୁନ୍ଦର। ସମସ୍ତଙ୍କୁ ଲାଗେ ସହର ସୁନ୍ଦର, ଏପରିକି ମୋତେ ବି ଲାଗୁଥାଏ। କିନ୍ତୁ ଏବେ ଜାଣୁଛି ନିଜ ଗାଁ ଆଉ ନିଜ ଘରଠୁ ଯେଉଁ ଶାନ୍ତି ମିଳେ, ଆଉ ନିଜ ଘରଠୁ ଯେଉଁ ମାନେ ଘରର ଯେଉଁ ସୁନ୍ଦରତା, ନିଜର ଗାଁର ଯେଉଁ ସୁନ୍ଦରତା କେଉଁଠି ବି ନାହିଁ। ଗାଁରେ ଦେଖିବେ କୌଣସି ବିପଦ ପଡ଼ିଗଲେ ପୁରା ଗାଁ ଆସି ଆପଣଙ୍କ ଘରେ ପହଞ୍ଚିଯିବେ ଆପଣଙ୍କୁ ସେ ବିପଦରୁ ଉଦ୍ଧାର କରିବା ପାଇଁ। କିନ୍ତୁ ସହରରେ ସେମିତି ନୁହେଁ ଆଜ୍ଞା। ତୁମର ଅସୁବିଧା ତୁମର, ଜଣେ ଦୁଇ ଜଣ ଯଦି ସାଙ୍ଗସାଥି ଥିବେ, ସେମାନେ ବି ସେ ସମୟରେ ଯଦି ଆଭେଲେବୁଲ୍ ନଥିବେ ନା, ସବୁ ନିଜକୁ ହିଁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼େ। ହଁ, ଏଇଟା ସତ କଥା, ସବୁ ଜାଗାର କିଛି ନା କିଛି ମେରିଟ୍ ଡିମେରିଟ୍ ଅଛି। କିନ୍ତୁ ସହର ସୁନ୍ଦର ଗାଁ ସୁନ୍ଦର ନୁହେଁ କି ସହରରେ ରହୁଥିବା ଲୋକ ଭଲରେ ଅଛନ୍ତି, ଗାଁରେ ରହୁଥିବା ଲୋକ ଭଲରେ ନାହାନ୍ତି, ଏଇଟା ଠିକ୍ ନୁହେଁ। ଗାଁର ଲୋକ ବହୁତ ଆପଣାର ହୋଇଥାନ୍ତି। ଗାଁ ମାଟିର ଯେଉଁ ବାସ୍ନା ଆପଣ ଆଉ କେଉଁଠି ବି ପାଇବେନି, ସହରରେ ତ ବିଲକୁଲ ପାଇବେନି। ଠିକ୍ ଅଛି, ହଁ କି ନାହିଁ କହିଲେ? ଆଜି ପାଇଁ ରହୁଛି, ପୁଣି।